ବଲାଙ୍ଗୀର ବିଷ୍ଣୁମୁଣ୍ଡା ବ୍ୟବସାୟୀ ମନୋଜ ନାୟକଙ୍କ ହତ୍ୟା ଘଟଣାର ପର୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ହତ୍ୟାକାରୀ ବିଜୁ ସେଠକୁ ଭୁବନେଶ୍ୱର ବାଲିଅନ୍ତା ଥାନା ଅନ୍ତର୍ଗତ ଏକ କେନାଲ କଡ଼ରୁ ପୋଲିସ କାବୁ କରିଥିବା ବଲାଙ୍ଗୀର ଏସ୍ପି ଅଭିଲାଷ ଜୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ବଲାଙ୍ଗୀର ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଯାଇ ତାକୁ ଗିରଫ କରିଥିଲା। ଗତ 13 ତାରିଖ ସନ୍ଧ୍ୟାରେ ମନୋଜ ନାୟକ ତାଙ୍କ ଦୋକାନ ନିକଟରେ ସାଙ୍ଗମାନଙ୍କ ସହ କଥାବାର୍ତ୍ତା କରୁଥିବା ବେଳେ ଅଭିଯୁକ୍ତ ପଛପଟୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏକାଧିକ ଥର ତାଙ୍କ ମୁଣ୍ଡକୁ ହାଣିବାରୁ ଘଟଣାସ୍ଥଳରେ ମନୋଜଙ୍କ ମୃତ୍ୟୁ ଘଟିଥିଲା। ଘଟଣାର 9 ଦିନ ପରେ ଅଭିଯୁକ୍ତ ବିଜୁକୁ ପୋଲିସ ଗିରଫ କରିଥିଲା। ପୂର୍ବ ଶତ୍ରୁତା ଓ ଜମିବାଡ଼ି କାରବାରକୁ କେନ୍ଦ୍ର କରି ମନୋଜକୁ ନିର୍ମମ ଭାବେ ହାଣି ହତ୍ୟା କରି ଫେରାର ମାରିଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଆଜି କ୍ରାଇମ୍ ସ୍ପଟକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ଚାରି ଜଣଙ୍କୁ ହତ୍ୟା କରିବା ପାଇଁ ବିଜୁ ଯୋଜନା କରି ଘରୁ ଟାଙ୍ଗିଆ ଧରି ବାହାରିଥିଲା। ତେବେ ପ୍ରଥମେ ମନୋଜକୁ ଦେଖିବା ପରେ ପଛପଟୁ ଟାଙ୍ଗିଆରେ ହାଣିଥିଲା। ଘଟଣାସ୍ଥଳରୁ ଫେରାର ହୋଇଯାଇ ଅନ୍ୟମାନଙ୍କୁ ସେ ଖୋଜିଥିଲା। କାହାକୁ ନ ପାଇ ଲିଫ୍ଟରେ ପଦମପୁର ନିଜ ସମ୍ପର୍କୀୟ ଘରକୁ ପଳାଇ ଯାଇଥିଲା। ସେଠାରେ ପରିବାର ସହ ଫୋନରେ କଥାବାର୍ତ୍ତା ହେବା ସହ ତାଙ୍କୁ ନ ଖୋଜିବାକୁ ପରିବାର ଲୋକଙ୍କୁ କହିଥିଲା ଓ ସେଠାରେ ପୁଣି ବିଳମ୍ବିତ ରାତିରେ ଟ୍ରକରେ ସେ ଭୁବନେଶ୍ୱର ଚାଲିଯାଇଥିଲା। ସେ ଫୋନ୍ ଧରିନଥିବାରୁ ପୋଲିସ ଟିମ୍ 9 ଦିନ ହେଲା ତାକୁ ଖୋଜି ଘୁରି ବୁଲୁଥିଲା। ଗତକାଲି ଅଭିଯୁକ୍ତ କେନାଲକୁ ଶୌଚ ବେଳେ ଯାଇଥିବା ବେଳେ ପୋଲିସ କାବୁ କରିଥିଲା ବୋଲି ବଲାଙ୍ଗୀର ଏସ୍ପି ଅଭିଲାଷ ଜୀ ସାମ୍ବାଦିକ ସମ୍ମିଳନୀରେ ମର୍ଡର ଘଟଣାର ପର୍ଦାଫାଶ କରିଛନ୍ତି। ବଲାଙ୍ଗୀରରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଗତ ସପ୍ତାହ ଏପ୍ରିଲ 13 ତାରିଖ ବିଷ୍ଣୁମୁଣ୍ଡାରେ ମନୋଜ ନାୟକଙ୍କର ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ କରିକି ଗୋଟେ ଆକ୍ୟୁଜ୍ଡ ଆମେ ଜଣା ପଡ଼ିଲା। ତାର CCTV ଫୁଟେଜରେ ବି ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା, ବଟ୍ କାଲି ଆମର ବଲାଙ୍ଗୀରରେ ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯୋଉ ୱେପନରେ କରିଛି, ଗୋଟେ ଆକ୍ସ ବୋଲି ୱେପନ, ସେ ୱେପନ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା। ତାର ମର୍ଡର ମୋଟିଭ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପାନିପାରି ଲୋଡ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗୀର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିକି ତାର ଆସୋସିଏଟ୍ସକୁ ପିଟି ଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 attempt to murder କେସ୍ରେ ଅଲରେଡି ଜେଲ୍ ବି ଯାଇଛି। ସେ ଜେଲ୍ରୁ ବାହାରିଲା ପରେ ତା ମନୋଜ ଆଣ୍ଡ ଆସୋସିଏଟ୍ସ ସାଙ୍ଗରେ ସେ ବିଜୁ ସେଠକୁ କଣ୍ଟିନ୍ୟୁଅସ୍ ଡିସ୍ପ୍ୟୁଟ୍ ଥିଲା ଆଣ୍ଡ ସେ ଡିସ୍ପ୍ୟୁଟ୍କୁ ରିଭେଞ୍ଜ ନେବା ପାଇଁ ରାଇଟ୍ ଟାଇମ୍ ରାଇଟ୍ ଅପରଚ୍ୟୁନିଟିକୁ ୱେଟ୍ କରିଥିଲେ। ଆଣ୍ଡ ମନୋଜ ଯେତେବେଳେ ଏକୁଟିଆ ଥିଲେ, ସେ ଟାଇମ୍ ପାୱାର କଟ୍ ବି ହେଇଥିଲେ, ତାକୁ ୟୁଜ୍ କରିକି ସେ ମର୍ଡର କରି। ନାଇଁ, ଜାଣି ଶୁଣି କେମିତି ପାୱାର ଫେଲିୟର? ଆମେ TPW ରେ ଭେରିଫାଇ ବି କଲୁ, ନର୍ମାଲ ପାୱାର କଟ୍ ଥିଲା। ନାଇଁ, ଜମିନର ଏମିତି କିଛି ଡିସ୍ପ୍ୟୁଟ୍ ନାହିଁ। ନାଇଁ, at the time of occurrence ସେ ତ ମନା କରୁଛି ନିଶା ପାଇଁ ଅଣ୍ଡର। ଏବେ ତ ଆମେ ଟେଷ୍ଟ କଲେ ତ ଜଣା ପଡ଼ିବନି, ୱାନ୍ ୱିକ୍ ହେଇଗଲା, but at the time of occurrence ସେ ତ ମନା ନାଇଁ। ମନୋଜ ଆଣ୍ଡ ତାର ଫ୍ୟୁ ଅଫ୍ his friends ତାଙ୍କୁ ଆସଲ୍ଟ କରିଥିଲା, ସେ ବି ସତ ଅଛି, ବଟ୍ ସେ ଜମିନ ପାଇଁ ନାହିଁ। ଆକ୍ଚୁଆଲି ଦ ଫ୍ୟାକ୍ଟ ଅଛି, ସେ ଚୋରି କରିଥିବା ସନ୍ଦେହ କରିକି ସେ ମନୋଜର କ୍ଲୋଜ ଫ୍ରେଣ୍ଡକୁ ସେ ଆସଲ୍ଟ କରିଥିଲା ବିଜୁ ସେଠ। ସେ ଆସଲ୍ଟ କେସ୍ରେ ସେ ଜେଲ୍ ବି ଯାଇଥିଲା। ସେ ଜେଲରୁ ଫେରିଲା ପରେ ମନୋଜ ନାୟକ ଆଣ୍ଡ ତାର ଫ୍ରେଣ୍ଡ ସାଙ୍ଗରେ ବାରମ୍ବାର କିଛି ଏମିତି ଟସିଲ, ହଟ୍ ୱାର୍ଡସ୍ ଏକ୍ସଚେଞ୍ଜ, ଏମିତି କିଛି ଡିସ୍ପ୍ୟୁଟ୍ ଥିଲା। ତା ପାଇଁ ଆଣ୍ଡ ମନୋଜ ବି ତାଙ୍କୁ ଆସଲ୍ଟ କରିଥିଲେ। ନାଇଁ, ସାମାନ ତ ବହୁତ ଭ୍ୟାଲ୍ୟୁ ତ ବହୁତ କମ ଅଛି। ସେ କେବଳ ଏମିତି ତରବୁଜ ଆଣ୍ଡ ପାନିପାରି କହୁଛି, but the motive is not theft. Theft ପରେ ତାର ମଝିରେ ୱାନ୍ ଇୟର ପେରିନିଆଲ ଡିସ୍ପ୍ୟୁଟ୍ ଭଳିଆ ହେଇଗଲା। ଆକ୍ଚୁଆଲି ଏଠି ମର୍ଡର କଲା ପରେ ଆମେ ତାଙ୍କୁ ଟ୍ରେସ୍ କରିଛୁ। ସେ ଏଠିରୁ ଫେରିଲା ପାଇକମାଲ ଅଣ୍ଡର ବରଗଡ଼ ଡିଷ୍ଟ୍ରିକ୍ଟ। ସେ ତାର ରିଲେଟିଭ୍ସ ବି ସେଠି ଅଛନ୍ତି। ତାର ଆକ୍ୟୁଜ୍ଡ ୱାଇଫର ନିଜ ସିଷ୍ଟର ଘର ସେଠି ଅଛି। ଆମେ ସେଠି ବି ତାଙ୍କୁ ଗିରଫ କରିବାକୁ ଟ୍ରାଇ କଲୁ। ଆମେ ଯିବା ପୂର୍ବରୁ ସେ ଆବସ୍କଣ୍ଡ ହେଇଗଲେ।
ସେ ପାଇକମାଲଠୁ ଏମିତି ଲିଫ୍ଟ ମାଗିକି ଆଣ୍ଡ ବସ୍ରେ ଏମିତି ବିଭିନ୍ନ ଗାଡ଼ିରେ ଛୋଟିଆ ଛୋଟିଆ ଡିଷ୍ଟାନ୍ସ କଭର କରିକି ଭୁବନେଶ୍ୱର ପଳାଇଥିଲେ। ଭୁବନେଶ୍ୱରରେ ଆମ ତାଙ୍କୁ ବାଲିଅନ୍ତା କେନାଲ ପାଖରେ ଗୋଟେ କନଷ୍ଟ୍ରକ୍ସନ କାମ ହେଇଥିଲା। ସେ କନଷ୍ଟ୍ରକ୍ସନ କାମରେ 2-3 ଦିନ ଲେବର ହିସାବରେ ବି କାମ କରୁଛି। ସେଇଠୁ ଆମେ ଖବର ପାଇକି ତାଙ୍କୁ ଆରେଷ୍ଟ।